ଭୁବନେଶ୍ୱର ଆଇଗିଣିଆ ସ୍ଥିତ କୁବେରପୁରୀ ପରିବା ମଣ୍ଡି ବୁଲି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଯାଞ୍ଚ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରୁ ଏବେ ଓଡ଼ିଶାକୁ ଆଳୁ ଆସୁନାହିଁ। ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ମାରିଛି। ଓଡ଼ିଶାରେ ଶୀତଳ ଭଣ୍ଡାର କରିପାରିନାହାନ୍ତି ପୂର୍ବ ସରକାର। କିଣା ଦରଠାରୁ ସର୍ବାଧିକ 6 ଟଙ୍କା ଲାଭ ରଖି ବିକ୍ରି କରିବା କଥା, କିନ୍ତୁ କିଛି ସ୍ଥାନରେ ଆଳୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଆଳୁ ଉତ୍ତରପ୍ରଦେଶରୁ ଆଣିବାକୁ ସରକାର ବିଚାର କରୁଛନ୍ତି। ଏନେଇ ଆଜି ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ ବସିବ। ଯେଉଁମାନେ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଳୁ ପ୍ରଚୁର ଭାବରେ ମଜୁଦ ଅଛି, ତାପରେ ବି ଗୋଟେ ଆର୍ଟିଫିସିଆଲ ସ୍କାରସିଟି ଆଉ କରାଯାଉଛି, ଆଳୁ ନାହିଁ ତ ସେଥିପାଇଁ ଯେଉଁ ରେଟ୍ ବଢ଼ୁଛି, ଏଥିପାଇଁ କିଛି ବେପାରୀ ମଧ୍ୟ ଦାୟୀ ଅଛନ୍ତି। ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ମୁଁ ଜାଣୁଛି ୱେଷ୍ଟବେଙ୍ଗଲ ସରକାର ଆଳୁକୁ ସିଲ୍ କରିଛନ୍ତି, ବନ୍ଦ କରିଛନ୍ତି, ଇଏ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ପରେ ବି ଆମ ପାଖରେ ଯେତିକି ଆଳୁ ଅଛି ଅବକା 7-8 ଦିନ ଆରାମସେ ଚଳି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ୟାର ସୁଯୋଗ ନେଇ ରେଟ୍ ବୃଦ୍ଧି କରିବା ଇଏ ଆଦୌ ସମୀଚୀନ ନୁହେଁ। ମୁଁ ବେପାରୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେଥିରୁ ନିବୃତ୍ତ ରୁହନ୍ତୁ। ଆମର ଚିଠା ଅନୁଯାୟୀ ଯେତିକି କିଣିଛନ୍ତି ତାପରେ ଲାଭ ରଖିକି ବିକନ୍ତୁ। ଇଏ ଖାଉଟିମାନଙ୍କୁ ଶୋଷଣ କରିବା ବନ୍ଦ କର।